ମା କାଳିଜାଇଙ୍କ ଦର୍ଶନରେ ବାଧକ ହେଲା ଘନ କୁହୁଡ଼ି। ପବିତ୍ର ମକର ସଂକ୍ରାନ୍ତିରେ ମାଙ୍କ ଦର୍ଶନ ପାଇଁ ଯାଇଥିବା ବହୁ ଶ୍ରଦ୍ଧାଳୁ ନିରାଶ। ଘନ କୁହୁଡ଼ି ଯୋଗୁଁ ବାଲୁଗାଁରୁ ଚିଲିକା ଦେଇ କାଳିଜାଇ ଯାଉଥିବା ଡଙ୍ଗାରେ ଲାଗିଲା କଟକଣା। ମକର ସଂକ୍ରାନ୍ତିରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଘନ କୁହୁଡ଼ି ଯୋଗୁଁ ପ୍ରଶାସନ ତରଫରୁ ବାଲୁଗାଁରୁ ଚିଲିକା ଦେଇ କାଳିଜାଇ ଯାଉଥିବା ଡଙ୍ଗାରେ କଟକଣା ଲାଗିଯିବା ସହ ଚିଲିକା ମଧ୍ୟରେ ଡଙ୍ଗା ଚଳାଚଳ ବନ୍ଦ କରାଯାଇଥିଲା। ଯେଉଁ ଡଙ୍ଗା ଚିଲିକା ମଧ୍ୟକୁ ଯାଇଥିଲେ, ସେଥିମଧ୍ୟରୁ ଅନେକ ଚିଲିକା ମଧ୍ୟରେ ଫସି ରହିଥିଲେ। ଯାହାଫଳରେ ଚିଲିକା କୂଳରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, କେତେବେଳେ କୁହୁଡ଼ି ଛାଡ଼ିବ ଏବଂ ସେମାନେ ମାଙ୍କ ଦର୍ଶନ କରିବେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.